ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ଷା, ଓଡ଼ିଆ ଗାର୍ଲ ବର୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଜଣାଇ ମୁଁ ଆଜି ନେଇ ଆସିଛି ଆଉ ଗୋଟେ ବ୍ଲଗ୍। ତ ଆଜି ହେଉଛି ମଉସାଙ୍କ ଘରେ ବଣଭୋଜି ହେଉଛି। ଆମେ ସମସ୍ତେ ଯିବୁ, ଆମ ଘର ଲୋକ ସହ ବହୁତ ଲୋକ ଆସିବେ। ତ ଆପଣମାନେ ବି ଆସନ୍ତୁ, ଦେଖିବେ କେମିତି ଆମେ ବଣଭୋଜି କରୁଛୁ। ଫୁଲ୍ ସାରା ମଜାମସ୍ତି କରିବା। ତ ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ମାଉସୀ ଘରେ। ଏ ମୋ ମାଉସୀ ଦାନ୍ତ ଘଷୁଛି। ତାର କେତେଟା ଫୁଲ ହେଇଛି।
ହଁ, ସେଠି ବି ନେଇ ଫୁଲ।
ଇଏ କିଏ? ଗୁଣ୍ଡୁଚି ମୂଷା।
ଭାଇ, ଗୁଣ୍ଡୁଚି ମୂଷା। ମତେ ସେ ଗୁଣ୍ଡୁଚି ମୂଷା କଣ ପାଇଁ କହିଲା?
ସେଠି ଫୁଲ।
ତୋ ନାଁ କିସ କହିଦେ।
ଗୀତାଲି ଘଡ଼େଇ। ପଇସା।
ଇଏ ହେଉଛି ଅରିଜିନାଲ ପଇସା, ଆଗକାଳିକା ପଇସା। ପରିବା କାଟୁଛି। ଏ ନାଲିଆ ନାଲିଆ କିସ ଲୟାକୁ?
ଗାଜର।
ଗାଜର। ଖାଇ ନାହିଁ ବିଚରା, ପରିବା କାଟୁଛି।
କାନ୍ଦ ବାହାରିଲାନି ନାହିଁ ଲୁହ ଆଖିରୁ।
ଆଉ ଜଣେ ପାଗଳି ମାଗଳି ହେଇକି ଚାଲିଛି। ଏ ପେପ୍ସିକମ୍, ପେପ୍ସିକମ୍ ଆମ ଫିଷ୍ଟ ପାଇଁ ପୁରା ପ୍ରସ୍ତୁତ। ଏଇଟା ହେଉଛି ବନ୍ଧାକୋବି, ଏଇଟା ଫୁଲକୋବି। ଏସବୁ ପରିବା ପତ୍ର ଆସିଯାଇଛି, ଧନିଆ ପତ୍ର, ବିଲାତି ବାଇଗଣ, ଏଟା ଗାଜର। ସେ ଏବେ ଆଳୁ ଛଡ଼ୁଛି।
ନାଲିଆ।
ସେଟା କିସ? ବିଟ୍। ଏଟା କଦଳୀ।
ଆଳୁ, ତାପରେ ଆଳୁ ଏଇଟା।
ଆଳୁ, ଏଟା ଖମ୍ବାଳୁ।
ଏଇଟା ଖମ୍ବାଳୁ।
ଏଇ ଛୁଆଟା ବହୁତ ବଦମାସ। ଏ ପରିବା କାଟୁଛି ବିଚରା, ଖାଇ ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କେବେ ବି ଭାବିବେନି ମୁଁ ରୋଷେଇ କରୁଛି ବୋଲି।
ଏମିତି ଆସି ତୁ କଲୁ ମୋ ଛାତିରେ ଘର।
ବେଶୀ ଖାଆନି ବେ, ମୋଟା ହେଇଯିବୁ।
ଗାଧି ପଡୁନି, କିସ କରୁଛୁ?
ଏବେ ମୋ ମାଉସୀର ଟାଇମ୍ ହେଲା ସଜ ହବା ପାଇଁ।
ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍। ପାଣି ଗୋଟା ଠାକୁର କେହି ନାହିଁ ଅଛୁଙ୍କା, ଆଉ ଟିକେ ଗଲେ ଭର୍ତ୍ତି ହେଇଯିବେ ସବୁ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତ ଗାଇସ୍, ଏବେ ଦେଖନ୍ତୁ ଘଷି କେମିତି ଆମର ଏପଟରେ ଶୁଖା ଯାଇଛି।
ख्वाबों में भी है तेरी सिलसिलेदारियां।
ଆମର ଏଠି ଏବେ ସଫାସୁଫି ଆରମ୍ଭ ହେଇଗଲାଣି। ଲୋକମାନେ ଆସିନାହାନ୍ତି, ଲୋକମାନେ ବହୁତ ଆସିଯିବେ ଏବେ ଆଉ ଟିକେ ଗଲେ। ମାଛ ଫାଛ ଆସିନାହିଁ, ଚିକେନ ମଟନ ହବ ପ୍ରାୟ। କିସ କିସ ହବ ବେ ତରକାରୀ ଛର?
ମୁଢ଼ି ଘଣ୍ଟ।
ମୁଢ଼ି ଘଣ୍ଟ।
ମାଛ ଝୋଳ।
ମାଛ ଝୋଳ।
ଚିକେନ କଷା।
ଚିକେନ କଷା। ଚିକେନ ହବ, ମଟନ ହବନି। 40 ଜଣ ଲୋକ ଆସିବେ ଆଜି। ମୁଁ ବି କାମ କରୁଛି।
ମୁଁ ବି କାମ କରୁଛି।
ଇଏ ମାଉସୀ ଝିଅ। ଇଏ କିସରେ? ଏ ଦେଖନ୍ତୁ, ଇଏ କିସ ପିନ୍ଧିଛି?
କ୍ଲିପ୍ ପିନ୍ଧିଛି। ହାଇ।
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମ ଘରେ ଆଜି ଫିଷ୍ଟ ଅଛନ୍ତି, ବହୁତ ଲୋକ ଆଇବେ। ଆପଣମାନେ ଆସନ୍ତୁ।
ଟାକୁଲୁ ମୁଣ୍ଡୁ, ଏଠିକି ଆଲୋ ଟାକୁଲୁ ମୁଣ୍ଡୁ।
ଆଇବେ, ଆଇଗଲୁ।
ଏ ଟାକୁଲୁ ମୁଣ୍ଡୁ, ତୋ ନାଁ କିସ କହିଦେ।
ଗୁଲୁ। ଲାଗୁଛି ଝିଆରୀ ମୁଣ୍ଡରେ ଉକୁଣି ହେଇଗଲାଣି। ଏ ମୋ ଦିଦି, ଏ ମୋ ଭେନି।
ତୋ ନାଁ କିସ ଗୋ?
ଅସୀମା।
ଜୋର ସେ କହ।
ଅସୀମା ଖଣ୍ଡା।
ଅସୀମା ଖଣ୍ଡା।
ଓ ଭେଣି, ଏଠିକି ଚାହଁ, କଣ ତଳକୁ ଚାହୁଁଛ? ବାବା, ଲାଜ।
ଦାଢ଼ି ନାହିଁ।
ତ ମୁଁ ଏବେ ପିନ୍ଧି ନେଇଛି ପୁଚକିର କ୍ଲିପ୍। ବିଚରା ଛୁଆଟା କାନ୍ଦିଗଲାଣି। ନେ ତ କ୍ଲିପ୍, ନେ ତ ନେ।
If you're feeling like you need a little bit of company, you met me at the perfect time.
High ଛୁଆ, ଚୁମା ଦେଇଦେ, ଚୁମା ଦେଇଦେ, ଚୁମା ଦେଇଦେ। ମତେ ଦେ, ମତେ ଦେ ଚୁମା। ବୋଉକୁ, ବୋଉକୁ। ଆଉ ଥରେ ହାଇ କରିଦେ। ଛୁଆ, ତ ହାତ ଦେଖା, ତ ହାତ।
ତ ଏଇଟା
ମୋର ଛଅଟା ଆଙ୍ଗୁଳି।
ଯିଏ ଯାହା ଘର ଲୋକମାନେ ଏଠି ବସିଛନ୍ତି ଆଉ ବଡ଼ ଲୋକମାନେ ସେଠି ରୋଷେଇ ଫୋଷେଇ କରିବାରେ ବ୍ୟସ୍ତ, ଆମର ବୁଲିବାରେ ବ୍ୟସ୍ତ।
ହାଇ।
ତ ଆମେ ଏବେ ଆସିଛୁ ବଣଭୋଜି କରିବାକୁ। ସମସ୍ତେ ଆସିଛନ୍ତି ଭୋଜି ଖାଇବା ପାଇଁ। ତତେ ନିହାତି ଉଠାବ। ତ ରୋଷେଇ ସରିଗଲା, ଏବେ ଆମେ ଖାଇବାରେ ବ୍ୟସ୍ତ। ଅଧେ ଲୋକ ଖାଇସାରିକି ଚାଲିଗଲେ ନିଜ ନିଜ କାମରେ। ଆମେ ଏତିକି ଖାଇତେ ବସିଛୁ। ଆଉ ସରିଗଲାଣି, ଖାଇ ଖିଆ ପିଆ ସରିଗଲାଣି। ଏ ଛୁଆଟା ଏକା ଏଇଠି ବସିଛି ସେତେବେଳଠୁ, ୟା ଘର ଲୋକ ଖୋଜୁଛନ୍ତି ନା ନାହିଁ, ଭଗବାନ। ତ ଓଡ଼ିଆ ପରମ୍ପରାରେ ତ ସ୍ତ୍ରୀ ଲୋକମାନେ ଶେଷରେ ହିଁ ଖାଇବା ପରମ୍ପରା ବିଧି ରହିଛି ନା, ତ ସେଇଆ ଆମେ କରୁଛନ୍ତି। ତ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।